ନମସ୍କାର, ଖାସ କଥାକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆମ୍ ଆଦମୀ ପାର୍ଟି ସବୁବେଳେ ପ୍ରସଙ୍ଗ ଭିତ୍ତିକ ରାଜନୀତିର କଥା କହି ଆସୁଛି। ବର୍ତ୍ତମାନ ସେମାନେ ଦିଲ୍ଲୀ ସୀମା ଅତିକ୍ରମ କରି ପଞ୍ଜାବରେ ବି ସରକାର କରିସାରିଲେଣି। ଓଡ଼ିଶାରେ କ'ଣ କରିବା ପାଇଁ ଯାଉଛନ୍ତି, କ'ଣ ରହିବ ତାଙ୍କର ରାଜନୈତିକ ପ୍ରୋପାଗାଣ୍ଡା ଏଇଠି, ସେ ବିଷୟରେ ଆଲୋଚନା କରିବା। ଆମ୍ ଆଦମୀ ପାର୍ଟିର ଓଡ଼ିଶା ମୁଖ୍ୟ ନିଶିକାନ୍ତ ମହାପାତ୍ର ମୋ ସହିତ ଅଛନ୍ତି।
ନମସ୍କାର।
ଆପଣଙ୍କୁ ସ୍ୱାଗତ ମୋ କାର୍ଯ୍ୟକ୍ରମକୁ। ଯେମିତି ମୁଁ କହୁଥିଲି ମୋ ଇଣ୍ଟ୍ରୋରେ ଯେ ଆପଣ ବର୍ତ୍ତମାନ ଦିଲ୍ଲୀ ଡେଇଁକି ପଞ୍ଜାବରେ ବି ଯାଇକି ଶାସନ କ୍ଷମତା ଅକ୍ତିଆର କରିସାରିଲେଣି। ଓଡ଼ିଶା ପାଇଁ କ'ଣ ପ୍ଲାନ୍ ରହିଛି ସେ ପ୍ରସଙ୍ଗକୁ ତ ମୁଁ ଆସିବି, କିନ୍ତୁ ବର୍ତ୍ତମାନ ଜୋରସୋରରେ ଗୋଟେ ଖବର ବଡ଼ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ଯେଉଁମାନେ ବରିଷ୍ଠ ରାଜନେତା ଅଛନ୍ତି ବା ବିଭିନ୍ନ ଦଳରେ ଯେଉଁମାନେ ଅଣଦେଖା ହେଇକି ରହିଛନ୍ତି, ସେମାନେ ଖୁବ୍ ଶୀଘ୍ର ଆପ୍ରେ ସାମିଲ ହେବେ, ଆପଣଙ୍କ ଗୋଟେ ନୂଆ ସାମୁଖ୍ୟ ତିଆରି କରିବେ। ସତ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ସଦାବେଳେ ସ୍ୱାଗତ କରେ, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ। ଆମେ ବାରମ୍ବାର ଘୋଷଣା କରିଛୁ ଯେ ଆପଣଙ୍କ ପାର୍ଟିରେ ଯେଉଁମାନେ ଭଲ ଲୋକ ଅଛନ୍ତି, ଓଡ଼ିଶା ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ଆସନ୍ତୁ ସମସ୍ତେ ମିଶିକି ନୂଆ ଓଡ଼ିଶା ଗଢ଼ିବା। କାରଣ ଆପଣ ଯଦି କିଛି ଭଲ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ପାର୍ଟି ଆପଣଙ୍କୁ କୋଣଠେସା କରୁଛି, ଆପଣଙ୍କ ପାର୍ଟିର କରପସନ୍ ଯୋଗୁଁ ହଉ, ଭ୍ରଷ୍ଟାଚାର କିମ୍ବା ଆପଣ ଯେଉଁ ପ୍ରକାର କର୍ପୋରେଟ୍ ଲବିରେ କାମ କରୁଛନ୍ତି, ସେ କୌଣସି କାରଣରୁ ହଉ, ଆପଣ ଯଦି କାମ କରିପାରୁନାହାନ୍ତି ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ, ଆମେ ସ୍ୱାଗତ କରିବୁ, ଆସନ୍ତୁ ମିଶିବା, ନୂଆ କାମ କରିବା।
ଆଚ୍ଛା, ଆପଣ ଏଇ କଥା ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଆପଣଙ୍କର ବି ହାଇକମାଣ୍ଡ କଲଚର ରହିଛି, ଆପଣଙ୍କର ମୁଖ୍ୟ ନେତା ଦିଲ୍ଲୀରେ ବସିଛନ୍ତି, ସେଇଥିପାଇଁ କ'ଣ ଗ୍ରୀନ୍ ସିଗ୍ନାଲ ଦେଇସାରିଲେଣି?
ନାଇଁ, ଦେଖନ୍ତୁ, ଆମ୍ ଆଦମୀ ପାର୍ଟିରେ ଯେଉଁ ହାଇକମାଣ୍ଡ କଲଚର କହୁଛନ୍ତି, ଲାଷ୍ଟ 9 ବର୍ଷ ହେଲାଣି ମୁଁ ଓଡ଼ିଶାରେ ପାର୍ଟି ଚଳାଉଛି।
ଆଜ୍ଞା,
ମୋର ଯାହା ଅନୁଭବ, ପାର୍ଟି ସେ ଦିଗରୁ ଗ୍ରୀନ୍ ସିଗ୍ନାଲ କି ରେଡ୍ ସିଗ୍ନାଲ ଦେବାର କୌଣସି ସମ୍ଭାବନା ନାହିଁ। ନିଶ୍ଚିତ ଭାବରେ ଯେଉଁମାନେ ବରିଷ୍ଠ ନେତା ଆସିବେ, ସେମାନେ ବିଭିନ୍ନ ସ୍ତରରେ କଥାବାର୍ତ୍ତା କରିବେ। ପାର୍ଟିର ଯେଉଁମାନେ ଅଭିଜ୍ଞ, ଆମର ଯେମିତି ଓଡ଼ିଶାର ପ୍ରଭାରୀ ବର୍ତ୍ତମାନ ଦିଲ୍ଲୀ କ୍ୟାଣ୍ଟର MLA Virender Singh ଆସିକି ଗଲେ, ଅରବିନ୍ଦ କେଜରିୱାଲ ନିଜେ, ତ ଏନିବଡ଼ି, ଯେକୌଣସି ବ୍ୟକ୍ତି ଯାଇକି ସେଠି କଥାବାର୍ତ୍ତା କରିପାରିବ, ଯେକୌଣସି ବ୍ୟକ୍ତି ଚାହିଁଲେ ମୋ ସହିତ ବି କଥାବାର୍ତ୍ତା କରିପାରିବ। ଆଉ ଆମେ ଖୋଲା ହୃଦୟରେ ଯେଉଁ ନିର୍ମଳ ଛବି ଯାହାର ଅଛି, ଯିଏ ଓଡ଼ିଶା ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରିବୁ।
ଠିକ୍ ଅଛି, ଆପଣ କହୁଛନ୍ତି ନିର୍ମଳ ଛବି କଥା, କିନ୍ତୁ ଯେଉଁ ନେତାମାନଙ୍କୁ ନେଇକି ଚର୍ଚ୍ଚା ଚାଲିଛି ସେମାନଙ୍କୁ ଗୋଟେ ପ୍ରକାର କିଛି ଲୋକ ରିଜେକ୍ଟେଡ୍ ନେତା ବୋଲି କହୁଛନ୍ତି, ତାକୁ ଆଣିକି ଆପଣଙ୍କର କ'ଣ ଫାଇଦା ହେବ? ସେଭଳିଆ ନେତାକୁ ଆଣିକି ନୂଆ କିଛି ଆଣୁନାହାନ୍ତି।
ନାଇଁ, ଦେଖନ୍ତୁ, କାହାକୁ କିଏ ରିଜେକ୍ଟେଡ୍ କହୁଛି, କିଏ ଆକ୍ସେପ୍ଟେଡ୍ କରୁଛି, ଆମେ ସେଥିରେ ନାହୁଁ। ଆମେ ଜାଣିଛୁ ଯେ ଯଦି ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଯେଉଁ ରାଜନୀତି ଚାହୁଁଛି, ଶିକ୍ଷାର, ସ୍ୱାସ୍ଥ୍ୟର, ବିଜୁଳିର, ପାଣିର, ରୋଜଗାରର ରାଜନୀତି, ତା ପାଇଁ ଓଡ଼ିଶାର 4.5 କୋଟି ଲୋକଙ୍କର ଆବଶ୍ୟକତା ରହିଛି, ପ୍ରତ୍ୟେକ ଲୋକର ଆବଶ୍ୟକତା ରହିଛି। ତେଣୁ ଆପଣ ଯାହାକୁ ରିଜେକ୍ଟେଡ୍ କହୁଛନ୍ତି, ଯେଉଁମାନଙ୍କୁ ତାଙ୍କର ହୁଏତ ଅନୁଭବ ଆମ କାମରେ ଆସିପାରେ, ସେମାନେ ଗ୍ରାସରୁଟ୍ରେ ଯଦି କାମ କରିବାକୁ ଚାହିଁବେ ବି ଲୋକମାନଙ୍କର ଆକ୍ସେପ୍ଟାନ୍ସ ବଢ଼ିପାରେ। କେଉଁ ପରିସ୍ଥିତିରେ କେତେବେଳେ କାହା ପ୍ରତି କେମିତିକା ମନ୍ତବ୍ୟ ଦିଆଯାଇଛି, ମୁଁ ତ ସେ ବିଷୟକୁ ଯିବିନି। କିନ୍ତୁ ଆମ୍ ଆଦମୀ ପାର୍ଟିର ଯେଉଁ ଆଜେଣ୍ଡା, ସେଥିରେ ଯିଏ କାମ କରିବ welcome. ଆମେ ତ କାହା ଆଜେଣ୍ଡାରେ କାମ କରୁନୁ, ଆମ ଆଜେଣ୍ଡା ଅତି ସ୍ପଷ୍ଟ। ଆମେ ଆଜି ପଞ୍ଜାବରେ ଗଲୁ, ସେଇ ସ୍କୁଲ କଥା କହୁଛୁ, ହସ୍ପିଟାଲ କଥା କହୁଛୁ, ପାଣି କଥା କହୁଛୁ, ବିଜୁଳି କଥା କହୁଛୁ, କୃଷକ କଥା କହୁଛୁ, ଶ୍ରମିକ କଥା କହୁଛୁ, ମହିଳାଙ୍କ କଥା କହୁଛୁ। ତେଣୁ ଓଡ଼ିଶାରେ ଏମାନଙ୍କ ପାଇଁ ଯିଏ କାମ କରିବ, ଆମେ ତାକୁ ସ୍ୱାଗତ କରିବୁ।
ଗୋଟେ ଜିନିଷ ଯଦି ଦେଖିବା, ଆପଣ ଦିଲ୍ଲୀରେ ଅଲରେଡ଼ି ଏକ୍ସପ୍ଲୋର କରିସାରିଲେଣି, ପଞ୍ଜାବରେ ଆସୁ ଆସୁ ବିଜୁଳି ଛାଡ଼ କରିସାରିଲେଣି। ଓଡ଼ିଶାରେ ବର୍ତ୍ତମାନ ଦେଖୁଥିବେ, ଆମେ ଯେଉଁ ଇଣ୍ଟରଭ୍ୟୁ କଲାବେଳେ ବି କେତେ ଝାଳ ବୋହୁଛି, ଗରମ ସମୟରେ କେମିତି ପାୱାର କଟ୍ ହେଉଛି, ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଟାଟାକୁ ନେଇଯାଇଛି ଡିଷ୍ଟ୍ରିବ୍ୟୁସନ୍ କରିବା କାମଟି, ଏହା ସତ୍ତ୍ୱେ ବି ବ୍ୟବସ୍ଥାରେ ସୁଧାର ଆସୁନି। ଆମ୍ ଆଦମୀ ପାର୍ଟିର କିଛି ପ୍ଲାନ୍ ଅଛି ଏଥିପାଇଁ?
ଆମ୍ ଆଦମୀ ପାର୍ଟି 9 ତାରିଖରୁ, ଏପ୍ରିଲ 9ରୁ ସାରା ଓଡ଼ିଶାରେ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିଛି। ଆମେ ଘରକୁ ଘର ଯାଉଛୁ, ପ୍ରତି ଲୋକକୁ କହୁଛୁ 200 ୟୁନିଟ୍ ବିଜୁଳି ଫ୍ରିରେ ପାଇବା ସରକାରଙ୍କ ବଦାନ୍ୟତା ନୁହଁ, ଆମ ହକ୍। ଦିଲ୍ଲୀରେ ବିଜୁଳି ଉତ୍ପାଦନ ହେଉନି, ଦିଲ୍ଲୀ ସରକାର 200 ୟୁନିଟ୍ ଦେଉଛନ୍ତି। ପଞ୍ଜାବ ସରକାର 300 ୟୁନିଟ୍ ଫ୍ରି ଘୋଷଣା କଲେ। ଓଡ଼ିଶାରେ ଯଦି 200 ୟୁନିଟ୍ ଫ୍ରି ବିଜୁଳି ଦିଆଯାଏ, ତାହେଲେ ଓଡ଼ିଶାର 80% ଲୋକ ଉପକୃତ ହେବେ, ପରିବାର ଉପକୃତ ହେବେ, ସେମାନଙ୍କ ହାତରେ କିଛି ପଇସା ବଳିବ, ଯେଉଁଟାକି ମାର୍କେଟକୁ ଆସିବ। ଆମ୍ ଆଦମୀ ପାର୍ଟି ଲକ୍ଷ୍ୟ ରଖିଛି 2 ମାସ, ଆସନ୍ତା 2 ମାସ ଭିତରେ ଆମେ ପ୍ରତ୍ୟେକ ଘରେ ପହଞ୍ଚିବୁ, ଲୋକଙ୍କୁ ଗୋଟେ ଦାବିପତ୍ର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି ଯେ ଆମେ 200 ୟୁନିଟ୍ ବିଜୁଳି ଆମର ହକ୍ ଚାହୁଁଛୁ, ଆପଣ ଦେବା ପାଇଁ ବାଧ୍ୟ। ତ ଆମେ ଏଇ ଦାବିପତ୍ରକୁ ନେଇକି ଜୁନ୍ 10 ତାରିଖ ଦିନ ମୁଖ୍ୟମନ୍ତ୍ରୀକୁ ସମର୍ପଣ କରିବୁ। ଯେଉଁ ଲକ୍ଷ୍ୟ ରଖିଛୁ, ପ୍ରାୟ 20-25 ଲକ୍ଷ ପରିବାରର ଦାବିପତ୍ରକୁ ନେଇଯିବୁ ଏବଂ ଏ ସରକାରକୁ ଆମେ ବାଧ୍ୟ କରିବୁ, ତମେ ଯେଉଁ ପ୍ରକାର ରାଜନୀତି କରୁଛ, ଯେଉଁ ପ୍ରକାର କରପସନର ରାଜନୀତି କରୁଛ, ଭୋଟ କିଣିବା ରାଜନୀତି କରୁଛ, ଯାହା କରୁଛ, କିନ୍ତୁ ସାଧାରଣ ଜନତାର ହକ୍କୁ ଆମେ ମରିବାକୁ ଦେବୁନୁ। ଗତ ବର୍ଷ ଏପ୍ରିଲ 7ରୁ 17, 10 ଦିନ ସେଥିପାଇଁ ମୁଁ ଅନଶନରେ ବସିଥିଲି, ଆପଣମାନେ ଜାଣିଛନ୍ତି।
ହଁ,
ତେଣୁ କରୋନା ଯୋଗୁଁ ସେ ଆନ୍ଦୋଳନ ବନ୍ଦ ଥିଲା। ଆଜି 2 ମାସ ପାଇଁ ଘରକୁ ଘର ଯିବୁ। ଓଡ଼ିଶାବାସୀ ଯଦି ଆମ ସାଥ ଦିଅନ୍ତି ଏବଂ ଏଇ ଦାବିକୁ ଓଡ଼ିଶାବାସୀଙ୍କର ସମର୍ଥନ ରହିଛି, ତାହେଲେ ମୁଁ ଭାବୁଛି ବିଜୁ ଜନତା ଦଳର ସରକାର ଏ ଦାବିକୁ ମାନିବାକୁ ବାଧ୍ୟ ହେବ ଏବଂ ବହୁତ ଶୀଘ୍ର ଆମ୍ ଆଦମୀ ପାର୍ଟି ଏନସିଓର କରିବ ଓଡ଼ିଶାର ଜନସାଧାରଣ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇବେ।
ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ ବିଜୁଳି ଅଭିଯାନ ଆପଣ ଆରମ୍ଭ କରିଛନ୍ତି ବା କରିବା ପାଇଁ ଯାଉଛନ୍ତି, ଏଇଟା ଆପଣଙ୍କୁ ଇଲେକ୍ଟୋରାଲ ସକ୍ସେସ୍ ଦେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଜୁଳି ଆନ୍ଦୋଳନ 200 ୟୁନିଟ୍ ଫ୍ରି ବିଜୁଳି ଲୋକଙ୍କୁ ଦେବା ପାଇଁ ଉଦ୍ଦିଷ୍ଟ। ନବୀନ ବାବୁ ଆଜି ଘୋଷଣା କରିଦିଅନ୍ତୁ, ଇଲେକ୍ଟ୍ରାଲ ସକ୍ସେସ୍ ତାଙ୍କୁ ମିଳିବ। ଜିନିଷ ହେଉଛି ଓଡ଼ିଶାର ଲୋକଙ୍କ ପାଇଁ ଯେଉଁ ମୌଳିକ ଆବଶ୍ୟକତା ରହିଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଜୁଳି ହେଉ, ପାଣି ହେଉ, ତା ପାଇଁ ଆମେ ଆନ୍ଦୋଳନ କରିବୁ। ଜନତାକୁ ସାଙ୍ଗରେ ନେଇକି ଆନ୍ଦୋଳନ କରିବୁ ଆଉ ସରକାର ଉପରେ ଚାପ ସୃଷ୍ଟି କରିବୁ।
ନାଇଁ, ଇଲେକ୍ଟ୍ରାଲ ସକ୍ସେସ୍ କଥା ମୁଁ ଏଇଥିପାଇଁ ଆଣିଲି ଯେ ଏଇ କଥାଟା ଆପଣ ଆପଣଙ୍କ ନିର୍ବାଚନୀ ଇସ୍ତାହାରରେ ଦିଲ୍ଲୀରେ କହିଥିଲେ, ପଞ୍ଜାବରେ ବି କହିଥିଲେ, ଓଡ଼ିଶାରେ ଅଲରେଡ଼ି ଆନ୍ଦୋଳନ ଆପଣ ଆରମ୍ଭ କରିସାରିଲେଣି, ତ ଏଇଟା ବି ଆପଣଙ୍କ ନିର୍ବାଚନୀ ଇସ୍ତାହାରରେ ସାମିଲ ହେବ?
ସାରା ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଆମେ ଆମ ପାର୍ଟି ବିଶ୍ୱାସ କରୁଛି ଯେ ବିଜୁଳି ଗୋଟେ ମୌଳିକ ଆବଶ୍ୟକତା ଏବଂ ମିନିମମ୍ ଯେଉଁଟାକୁ ଲାଇଫ୍ ଲାଇନ୍ କନେକ୍ଟିଭିଟି କୁହାଯାଏ, ବଞ୍ଚିବା ପାଇଁ ଯେତିକି ଦରକାର ବିଜୁଳି ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ଦେବା ଆବଶ୍ୟକ।
ଆଜ୍ଞା।
ସେଥିରେ ବେପାର ଚଳିବ ନାହିଁ। ଓଡ଼ିଶାରେ 200 ୟୁନିଟ୍ ଫ୍ରି ବିଜୁଳି ଜନସାଧାରଣଙ୍କର ଦାବି, ଆବଶ୍ୟକତା ଏବଂ ମୌଳିକ ଆବଶ୍ୟକତା। ଓଡ଼ିଶା ପରିକା ଗରିବ ରାଜ୍ୟରେ ତ ଆହୁରି ଆବଶ୍ୟକତା ବଢ଼ିଯାଏ। ତେଣୁ ନବୀନ ବାବୁ 200 ୟୁନିଟ୍ ବିଜୁଳି ଫ୍ରି ଦେବା ପାଇଁ ବାଧ୍ୟ। ତାକୁ ନେଇ ଆଗାମୀ ଦିନରେ ଯଦି ଜନସାଧାରଣ ସ୍ଥିର କରନ୍ତି ଯେ ଯେଉଁ ପାର୍ଟି ସାଧାରଣ ଲୋକଙ୍କ କଥାରେ ଲଢ଼ୁଛି, ବିଜୁଳି ପାଇଁ ଲଢ଼ୁଛି, ପାଣି ପାଇଁ ଲଢ଼ୁଛି, ସ୍କୁଲ ପାଇଁ ଲଢ଼ୁଛି, ହସ୍ପିଟାଲ ପାଇଁ ଲଢ଼ୁଛି, ରୋଜଗାର ପାଇଁ ଲଢ଼ୁଛି, ସେ ପରିକା ପାର୍ଟି ଆସୁ, ମୁଁ ଭାବୁଛି ତାହେଲେ ଜନସାଧାରଣ ହିଁ ସ୍ଥିର କରିବେ ଯେ ଏଇଟା ଇଲେକ୍ଟ୍ରାଲ ସକ୍ସେସ୍ ହେବ ନା ନାହିଁ।
ଆପଣ ବିଜୁଳି କଥା କହୁଛନ୍ତି, ନବୀନ ବାବୁଙ୍କୁ କହୁଛନ୍ତି ଯେ ଆପଣ ଦେଉନାହାନ୍ତି, ଓଡ଼ିଶା ଏକ ଇଲେକ୍ଟ୍ରିସିଟି କ୍ଷେତ୍ରରେ ସରପ୍ଲସ୍ ରାଜ୍ୟ, ବାହାର ରାଜ୍ୟକୁ ବିକ୍ରି କରୁଛି, ତା ସତ୍ତ୍ୱେ ବି ଦେଉନାହାନ୍ତି, କିନ୍ତୁ ଆପଣ ଟାଟା କମ୍ପାନୀ ବିରୁଦ୍ଧରେ କାହିଁ ପଦଟିଏ କହୁନାହାନ୍ତି?
ନାଇଁ, ଏଥିରେ ବିରୁଦ୍ଧରେ କ'ଣ? ଟାଟା କମ୍ପାନୀ, ଯେଉଁ ଟାଟା କମ୍ପାନୀ ଦିଲ୍ଲୀରେ ଲାଷ୍ଟ 7 ବର୍ଷ ହେଲାଣି ବି ବିଜୁଳି ପ୍ରୋଭାଇଡ଼ କରୁଛି, ଟଙ୍କାଟେ ବିଜୁଳି ରେଟ୍ରେ ବଢ଼େଇ ନାହିଁ। ଆଜି ଓଡ଼ିଶାରେ ପ୍ରତିବର୍ଷ ରେଟ୍ ବଢ଼ି ଚାଲିଛି, ତା ଅର୍ଥ କ'ଣ? ଏଇଟା ତ ମାନେ ଯେଉଁ ଲୁଚିଛି ନା ଗୋଟେ ଦୁଇଟା ଦିଶୁଛି। ସାଧାରଣ ଜନତା ଭଲ ଭାବରେ ଜାଣୁଛି ସେ ଟାଟା କମ୍ପାନୀ ହଉ ଯେକୌଣସି କମ୍ପାନୀ ହଉ, ରାଜ୍ୟ ସରକାରର ସହଯୋଗରେ ମିଳିଭଗତ ଯାହାକୁ କହନ୍ତି, ଲୋକଙ୍କୁ ଲୁଟ୍ କରାଯାଉଛି। ଆମେ ସେ ଲୁଟ୍ରୁ ଲୋକଙ୍କୁ ବଞ୍ଚେଇବା ପାଇଁ ବିଜୁଳି ଆନ୍ଦୋଳନ ଆରମ୍ଭ କରିଛୁ। ତେଣୁ ଟାଟା କମ୍ପାନୀ 5 ପଇସା ବଢ଼େଇଲା, 10 ପଇସା ବଢ଼େଇଲା, 20 ପଇସା ବଢ଼େଇଲା, ଅତୀତରେ ଆମେ ବଢ଼େଇବା ବିରୁଦ୍ଧରେ ବି ଅଭିଯୋଗ କରୁଛୁ, କିନ୍ତୁ ସରକାର ତ ମାନିବନି ନା। କାରଣ ଟାଟା କମ୍ପାନୀ ସରକାରଙ୍କୁ କ'ଣ ଦେଉଛି, ଶାସକ ଦଳକୁ କ'ଣ ଦେଉଛି, ସେ ବିଷୟରେ ଲୋକମାନେ ଅନୁମାନ କରୁଥିବେ କିଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଆପଣ 200 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ ବାଧ୍ୟ, ଜନସାଧାରଣଙ୍କୁ ଦିଅନ୍ତୁ। ତାପରେ ଆପଣ କ'ଣ ବେପାର କରୁଛନ୍ତି ଟାଟା କମ୍ପାନୀ ସହିତ ଆମେ ତାପରେ ଦେଖିବୁ।
ଆଚ୍ଛା, ଗଲା ପଞ୍ଚାୟତ ଆଉ ପୌର ନିର୍ବାଚନରେ ଆପଣଙ୍କୁ କେତେ ପ୍ରତିଶତ ସକ୍ସେସ୍ ମିଳିଛି ଓଡ଼ିଶାରେ?
ଦେଖନ୍ତୁ, ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ହଁ ଲଢ଼ିଛୁ।
କିଛି କିଛି ଜାଗାରେ ତ ଲଢ଼ୁଥିଲେ ନା ଆପଣଙ୍କ ଲୋକ? ଲଢ଼ିଛନ୍ତି,
ଆମେ ପ୍ରଥମ ଥର ପାଇଁ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ଲଢ଼ିଲୁ। ଏଥିରେ ଦୁଇଟି ସରପଞ୍ଚ ପ୍ରାର୍ଥୀ ଆମର ଜିତିଲେ, ଯେଉଁଟା ବଡ଼ମ୍ବା ନରସିଂହପୁରରୁ ଆଉ କଳାହାଣ୍ଡିରୁ 2 ଜଣ ପୁରା ମାନେ
କାରଣ ସେଇଟା ତ ନିର୍ଦ୍ଦଳୀୟ ବୋଲି କୁହାହେଉଛି, ତଥାପି ଆପଣ ଦାବି କରୁଛନ୍ତି।
ନାଇଁ ନିର୍ଦ୍ଦଳୀୟ ନୁହେଁ, ଆମ ପାର୍ଟିର ଟ୍ରେଜରରଙ୍କ ମିସେସ୍ ପ୍ଲସ୍ ଆମର ୟୁଥ୍ ୱିଙ୍ଗ ପ୍ରେସିଡେଣ୍ଟ ଯିଏ କଳାହାଣ୍ଡିର, ସେ 2 ଜଣ ଜିତିଛନ୍ତି।
ଆଜ୍ଞା।
ହଁ, ଚିହ୍ନ ନଥିଲା। ସମିତି ମେମ୍ବର କିଛି ଜିତିଛନ୍ତି, ୱାର୍ଡ଼ ମେମ୍ବର କିଛି ଜିତିଛନ୍ତି। ଜିଲ୍ଲା ପରିଷଦ ଆମେ କୌଣସି ପ୍ରକାର ଖାତା ଖୋଲିପାରିନୁ। କିନ୍ତୁ ଯେଉଁପରି ଭାବରେ କେତେଟା ଜାଗାରେ ବି ଆମେ ଦେଖିଲୁ ଯେ ଆମ ପାର୍ଟି 2 ନମ୍ବର ଆଉ 3 ନମ୍ବର ସ୍ଥାନରେ ରହିଲା, ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ଓଡ଼ିଶାରେ କଂଗ୍ରେସର ଯେଉଁପରି ଭାବରେ ଗୋଟେ ପ୍ରକାର କଂଗ୍ରେସ ସମାପ୍ତ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ଯେଉଁପରି ଗତ ଥର ରେଜଲ୍ଟ କରିଥିଲା ଏଥର କରିପାରୁନି, ବିଜେଡ଼ି ଯେଉଁପରି ଅଦ୍ଭୁତପୂର୍ବ ଭାବେ ତା କବ୍ଜା ବରକରାର ରଖିଛି, ସେଥିରେ କୌଣସି ରାଜନୈତିକ ଦଳ ନୁହଁ, ଗୋଟେ ନୂଆ ରାଜନୀତିର ଆବଶ୍ୟକତା ରହିଛି। ଆଉ ସେ ନୂଆ ରାଜନୀତି ଆମ୍ ଆଦମୀ ପାର୍ଟି କରୁଛି। ସେଥିରୁ ଗୋଟେ କଥା ପ୍ରମାଣିତ ଯେ ଯେଉଁ ଲୋକମାନେ ଯେଉଁ ବିକଳ୍ପର ସନ୍ଧାନରେ ଥିଲେ, ଏଥର ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନରେ ଲୋକମାନେ ସେ ବିକଳ୍ପ ଦେଖିଛନ୍ତି। ଯେହେତୁ ପ୍ରସ୍ତୁତି ନଥିଲା, କ୍ୟାଣ୍ଡିଡେଟ୍ ନଥିଲେ, ଅର୍ଥବଳ ଯେଉଁ ପ୍ରକାର ରହିବା କଥା ମାନେ ମିନିମମ୍ ଲଢ଼ିବା ପାଇଁ ନଥିଲା, ସେଥିପାଇଁ ବହୁତ ଜାଗାରେ ଲୋକ ଆମ କ୍ୟାଣ୍ଡିଡେଟ୍ମାନଙ୍କୁ ବି କହିଲେ ଭାଇ ଏଥର ନୁହଁ ଆଗକୁ ଅଛି।
ତେଣୁ ଆଗକୁ ଅଛି ଯେଉଁ ମାର୍ଗ, ଯେଉଁ ଲୋକମାନଙ୍କର ଯେଉଁ ମତାମତ ଆମେ ତାକୁ ଗ୍ରହଣ କରିଛୁ ଏବଂ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ତାର ବିକଳ୍ପ ରାଜନୀତିକୁ ନେଇ ଏକ ବିକଳ୍ପ ପରିଚୟ ସୃଷ୍ଟି କରିବ।
ଆଚ୍ଛା, ଆମ୍ ଆଦମୀ ପାର୍ଟି ନିଜର ନିଜସ୍ୱ ଭୋଟ ବ୍ୟାଙ୍କ ତିଆରି କରିବ ନା ଆପଣ ଯେମିତି କହୁଥିଲେ ଦୁର୍ବଳ ହେଇଯାଇଥିବା କଂଗ୍ରେସ ଆଉ ଭାଜପାର ଭୋଟରକୁ ଆଣିବ?
ଆମ୍ ଆଦମୀ ପାର୍ଟିର ଭୋଟ ବ୍ୟାଙ୍କ ପୁରା 4.5 କୋଟି ଜନତା, ଓଡ଼ିଆ, ଓଡ଼ିଶାରେ ଯେତେ ଲୋକ ଅଛନ୍ତି। କାରଣ ଆମ୍ ଆଦମୀ ପାର୍ଟି ଲୋକଙ୍କ ପାଇଁ ଲଢ଼ୁଛି। ଆମେ ଗୋଟେ ସିଟିଜେନ୍ ସେଣ୍ଟ୍ରିକ୍ ପାର୍ଟି। ଆମ ଭୋଟ ବ୍ୟାଙ୍କ ହେଲା ସାଧାରଣ ଜନତା, ଯେଉଁମାନଙ୍କର ବିଜୁଳି ପାଇଁ ବିଲ୍ ଦେବା ପାଇଁ ପଇସା ନାହିଁ, ପଇସା ନ ଦେଇପାରିଲେ ଲାଇନ୍ କଟ୍ ହେଉଛି, ଯେଉଁମାନଙ୍କ ପିଲା ପଢ଼ି ପାରୁନାହାନ୍ତି, ଯେଉଁମାନଙ୍କ ପିଲାମାନଙ୍କ ପାଇଁ ରୋଜଗାର ନାହିଁ, ଘରେ ପିଇବା ପାଣି ନାହିଁ, ଏ ସମସ୍ତେ ଆମ ଭୋଟ ବ୍ୟାଙ୍କ। ଆଉ ଆମେ ଆଶ୍ୱସ୍ତ, ଯେମିତି ପଞ୍ଜାବରେ ଆପଣ ଦେଖିଲେ ତାଙ୍କ କାଲକୁଲେସନ୍ସ ଥିଲା କାହା ପାଖକୁ କେଉଁ ଭୋଟ ଯିବ, କିନ୍ତୁ ପୁରା ପଞ୍ଜାବ ଆମକୁ ଭୋଟ କଲା, ପୁରା ଦିଲ୍ଲୀ ଆମକୁ ଭୋଟ କଲା। ତ ଆମମାନଙ୍କ ବିଶ୍ୱାସ ପୁରା ଓଡ଼ିଶା ଆମକୁ ଗ୍ରହଣ କରିବ।
ଶ୍ରୀଯୁକ୍ତ ମହାପାତ୍ର, ଏଇଠି ବର୍ତ୍ତମାନ ଭାରତରେ ବିଜେପି ହେଉଛି ରିଚେଷ୍ଟ ପାର୍ଟି। କଂଗ୍ରେସ ଏତେ ବର୍ଷର କ୍ଷମତାରେ ରହିଛି, ଦେଶରେ ରହିଛି, ରାଜ୍ୟରେ ବି ରହିଛି, ତାଙ୍କ ପାଖରେ ବି ଅର୍ଥର ଅଭାବ ନାହିଁ ବୋଲି କୁହାଯାଏ। କିନ୍ତୁ ଆମେ ଦେଖୁଛୁ ଆପଣ ଏଠି ହୋର୍ଡ଼ିଂ ଲଗାଉଛନ୍ତି, ପୋଷ୍ଟର ଲଗାଉଛନ୍ତି, ଲୋକମାନଙ୍କ ଠାରୁ ଡୋନେସନ୍ ମଗାଉଛନ୍ତି। ତା ଅର୍ଥ ହେଉଛି ଯେ ଆପଣଙ୍କ ପାଖରେ ପଇସା ନାହିଁ ଆଉ ବିନା ପଇସାରେ ବର୍ତ୍ତମାନ ରାଜନୀତି ସମ୍ଭବ ନୁହଁ ବୋଲି କହୁଛନ୍ତି। ଓଡ଼ିଶା ଭଳି ଏକ ରାଜ୍ୟରେ ଯେଉଁଠି ସରକାର ବିଭିନ୍ନ ମାଗଣା ଯୋଜନା କରୁଛନ୍ତି, ବିଭିନ୍ନ ପ୍ରକାର ଡାଇରେକ୍ଟ ଲୋକଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରୁଛନ୍ତି, ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେଇଭଳି ଜାଗାରେ ଆପଣ କେମିତି ଫାଇଟ୍ କରିବେ ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ମିଛ ନ୍ୟାରେଟିଭ୍ ଯେ ପଇସା ବିନା ରାଜନୀତି କରିହେବନି। ହଁ, କଂଗ୍ରେସ, ବିଜେପି, ବିଜେଡି ପରିକା ଯେଉଁ ଲୁଟ୍ ତନ୍ତ୍ର ଛିଡ଼ା କରିକି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ପ୍ରକାର ରାଜନୀତି ଆମର ଆବଶ୍ୟକତା ନାହିଁ। ଆମେ ତା ବିରୁଦ୍ଧରେ ଛିଡ଼ା ହେଇଛୁ। ଆମେ ଜନ ରାଜନୀତି କରୁଛୁ, ଲୋକଙ୍କ ରାଜନୀତି କରୁଛୁ, ଲୋକଙ୍କ ପଇସାରେ ରାଜନୀତି କରୁଛୁ। ଏବଂ ନିର୍ବାଚନ ପାଇଁ ଯେଉଁ ମିନିମମ୍ ପଇସାର ଆବଶ୍ୟକତା, ମୁଁ ଭାବୁଛି ଓଡ଼ିଶାର ଜନସାଧାରଣ ଖୋଲା ହୃଦୟରେ ସେ ପ୍ରକାର ସାହାଯ୍ୟ କରିବେ। ମୁଁ ଦେଖୁଛି ବିଗତ ଦିନରେ ଯେଉଁପରି ଭାବରେ ପାର୍ଟି ପ୍ରତି ସମର୍ଥନ ବଢ଼ିଛି, ଆର୍ଥିକ ସହଯୋଗ ବି ବୃଦ୍ଧି ପାଇଛି। ଆଗାମୀ ଦିନରେ ମୁଁ ଭାବୁଛି ଓଡ଼ିଶାର ଜନସାଧାରଣଙ୍କ ସହଯୋଗରେ ସେ ସମସ୍ୟା ଦୂର ହୋଇଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶା ରିପୋର୍ଟରକୁ ସମୟ ଦେଇଥିବାରୁ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର।
ନମସ୍କାର।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ମଧ୍ୟ ଦିଅନ୍ତୁ।